ଅନେକ ସୃଜନଶୀଳ ବ୍ୟକ୍ତିମାନେ ନିଜ ନିଜର ମନ୍ତବ୍ୟ ରଖନ୍ତୁ ଥିଲା। ଅନୁରୋଧ କରିବି, ଆଜିର ପତ୍ରିକାର ଯେଉଁ ଉନ୍ମୋଚନ କରାଯିବ, ଏକାଡେମିକ ଏଜୁକେସନ ଶ୍ରୀମତୀ ବିନ୍ଦୁଜା ଉପାଧ୍ୟାୟ, ଅନୁରୋଧ କରିବି ସେମାନେ ସମସ୍ତେ ଏ ପତ୍ରିକା ଉନ୍ମୋଚନରେ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ମହିଳା ଥାନାର ସମ୍ମାନନୀୟ ଆଇଆଇସି ଶ୍ରୀମତୀ ବନିତା ମହାରଣା ମହୋଦୟା, ତାଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଭୁବନେଶ୍ୱରରେ ମହିଳାମାନଙ୍କର ସମ୍ମାନ, ଅଧିକାର ଏବଂ ସୁରକ୍ଷା ପାଇଁ ତାଙ୍କର ବଳିଷ୍ଠ ଅବଦାନ ଯୋଗୁଁ ତାଙ୍କୁ ଆଜି ଦିଶା ତରଫରୁ ସମ୍ବର୍ଦ୍ଧିତ କରାଯାଉଛି। ସମସ୍ତେ କରତାଳି ସହ ତାଙ୍କୁ ଉତ୍ସାହିତ କରିବେ। ସୁରେଶ୍ୱରୀ ଜେନା, ସୋସିଆଲ ଆକ୍ଟିଭିଷ୍ଟ ଉପରକୁ ଆସିବେ। ପାତ୍ର। ପରବର୍ତ୍ତୀ ସୁନନ୍ଦା ଦାସ, ଶ୍ରୀମତୀ ସୁନନ୍ଦା ଦାସ ମହୋଦୟ। ପରବର୍ତ୍ତୀ ପ୍ରତିଭା କଳ୍ପନା ଜେନା। Another social activist Subhashree Parida. ସବୁବେଳେ ଆମେ ଉପଲବ୍ଧି କରିଛୁ, ଭବିଷ୍ୟତରେ ସେଭଳି ରହିବ ବୋଲି ଆଶା ମଧ୍ୟ ରଖୁ। ଏଣ୍ଟରପ୍ରେନିୟର। ଆଗକୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି, ଦୟାକରି ସେମାନେ ଅପେକ୍ଷା କରିବେ ଆଜିର କାର୍ଯ୍ୟକ୍ରମ ଶେଷ ହେବା ପର୍ଯ୍ୟନ୍ତ। A very leading and upcoming organization that really works for the society and individual. Another organization that works for the society to spread smiles in the lives of the people. ବହୁତ ସୁନ୍ଦର ଗୀତ ଦୁଇଟି ତାଙ୍କ କଣ୍ଠରୁ ଆମେମାନେ ସମସ୍ତେ ଶୁଣିବା ପାଇଁ ଚାହିଁଛୁ। Special thanks to her. Give her a big hand. Social activist from Jagatsinghpur. News and PPL News.
ଟିକେ ଧୈର୍ଯ୍ୟର ସହ ଆଉ ଟିକେ ଅପେକ୍ଷା କରିବେ। କୁନି କୁନି ଝିଅ ଯୋଡ଼େ ତାଙ୍କ।